ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ଆବଶ୍ୟକତାଠାରୁ କମ୍ ବୃଷ୍ଟିପାତ ଯୋଗୁଁ ପ୍ରାୟ ଅଧିକାଂଶ ଅଞ୍ଚଳରେ ଚାଷ କାମରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଶ୍ରାବଣ ମାସ ଶେଷ ହେବାକୁ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ଲକର ଅଧିକାଂଶ ଅଞ୍ଚଳରେ ବିଲ ଶୁଖିଲା ପଡ଼ି ରହିଥିବା ସହ ତଳି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବାଘଲଟି ପ୍ରକଳ୍ପର ବାମପାର୍ଶ୍ୱ କେନାଲକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଡାହାଣ କେନାଲକୁ ସେତିକି ଗୁରୁତ୍ୱ ଦେବା ପାଇଁ ଏବଂ ଆଗାମୀ ଦିନରେ ଏହି ସମସ୍ୟାକୁ ସମାଧାନ କରି କେନାଲ ପାଣି ତଳିଆ ଅଞ୍ଚଳରେ ପହଞ୍ଚି ପାରିବ ସେ ଦିଗରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଇଥିବା ଦାବିପତ୍ରରେ ଦର୍ଶାଯାଇଛି। ସେପଟେ ପୁରିଆସାହି ପ୍ରକଳ୍ପ ଗତ ତିତିଲିରେ ଧୋଇ ହୋଇ ପଡ଼ିଥିବା ପରି ସମସ୍ତ ବିଷୟକୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ପାତ୍ରପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପାତ୍ରପୁର ତହସିଲଦାର ଶ୍ରୀ ଅମିତ କୁମାର ନାୟକଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାତ୍ରପୁର ଭାଜପା କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାତ୍ରପୁର ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରିବା ସହିତ ଚିକିଟି ପାତ୍ରପୁର ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଓ କଳିଙ୍ଗଦଳା ପ୍ରକଳ୍ପ ଉପରେ ଭାଗରେ ନିର୍ମାଣାଧୀନ ମେଗା ପ୍ରକଳ୍ପ ବନ୍ଦ କରିବା ନେଇ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ପାତ୍ରପୁର ବ୍ଲକର ସମସ୍ତ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ଆମର ଦାବି। ସରକାର, ତୁମେ ଆମ ଦାବି ମାନିନିଅ। ସରକାର, ତୁମେ ଆମ ଦାବି ମାନିନିଅ। ଯଦି ନ ମାନିବ, ଆଗାମୀ ଦିନରେ ବିଜେପି ତାର ଜବାବ ଦବ। ଯଦି ନ ମାନିବ, ଆଗାମୀ ଦିନରେ ବିଜେପି ତାର ଜବାବ ଦବ।
ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ଏହାର ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରିବୁ ଏବଂ ଗଞ୍ଜାମ କଲେକ୍ଟର ସାର୍ଙ୍କ ପାଖକୁ ଆମେ ରିପୋର୍ଟ ଦେବୁ। ଯାହା ଆପଣ ଡିମାଣ୍ଡ ଅଛି, ଜେନ୍ୟୁନନେସ୍ ଦେଖି କଲେକ୍ଟର ସାର୍ ଯାହା ଡିସିସନ୍ ନେବେ। ରହିଲି, ନମସ୍କାର।
ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହେବାକୁ ଗଲାଣି, ତ ପାତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକରେ ଭୟାବହ ମରୁଡ଼ି ଆସନ୍ନ ଦେଖାଦେଇଛି। ଏହି ଉପରେ ଆମେ ପାତ୍ରପୁର ବ୍ଲକର ଚାଷୀମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏକ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ତାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ପ୍ରାୟ ଆମ ଅଞ୍ଚଳରେ ପ୍ରାୟ 23ଟି ଜାଗା ପଞ୍ଚାୟତରେ 80 ଭାଗରୁ ଉର୍ଦ୍ଧ୍ୱ ଜମି ଧାନ କାର୍ଯ୍ୟ ନ ହେଇ ପଡ଼ିଆ ହେଇକି ପଡ଼ି ରହିଛି, ତଳି ଗୁଡ଼ିକ ପୋଡ଼ିଗଲାଣି। ଆଉ ଯେଉଁ ଯେତିକି ଚାଷ କାର୍ଯ୍ୟ ହେଇଛି ମଧ୍ୟ ତାହା ମଧ୍ୟ ଫାଟିକି ଆଁ ହେଇଗଲାଣି। କୌଣସି ବନ୍ଧରେ, କୌଣସି ପ୍ରକଳ୍ପରେ ପାଣି ଟୋପେ ନାହିଁ। ବାହୁଦା ପ୍ରକଳ୍ପରେ ଯେଉଁ ରାଇଟ୍ କେନାଲ, ଲେଫ୍ଟ କେନାଲ ପ୍ରାୟ 3700 ଏକର ଜମିକୁ ଜଳସେଚନ ହେଉଛି ବାହୁଦା ଦ୍ୱାରା, ତାର ଉପର ମୁଣ୍ଡରେ ମାତ୍ର 500 ମିଟର ଦୂରରେ ଆନିକଟ ତିଆରି କରାଯାଇ ମେଗା ପ୍ରୋଜେକ୍ଟ ଦ୍ୱାରା ପାଣି ନିଆଯାଉଛି ଦିଗପହଣ୍ଡି ଅଞ୍ଚଳକୁ। କିନ୍ତୁ ଆମ ଅଞ୍ଚଳକୁ ବାହୁଦା ଅଞ୍ଚଳର ତଳିଆ ମୁଣ୍ଡର ଚାଷୀକୁ ଆଜି ପର୍ଯ୍ୟନ୍ତ ଟୋପେ ହେଲେ ପାଣି ମିଳିପାରିଲା ନାହିଁ। ସେହିପରି ପୁରିଆସାହି ଜଳସେଚନ ପ୍ରକଳ୍ପ ତିତିଲି ବାତ୍ୟାରେ ହେଇକି 7 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ଯାହାର ଆଇକାଟ ଅଛି ବମକେଇ ପର୍ଯ୍ୟନ୍ତ। କେବଳ ସାମନ୍ତରାପୁର ପୂର୍ବରୁ କିଛି ଜାଗା ପର୍ଯ୍ୟନ୍ତ ସେ ପାଣି ପହଞ୍ଚୁଛି, କିନ୍ତୁ ତଳିଆ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ, ଯଦ୍ୱାରା ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ସେହିପରି ବାଘଲଟି ପ୍ରକଳ୍ପରେ ମଧ୍ୟ ରାଇଟ୍ କେନାଲ, ଲେଫ୍ଟ କେନାଲ ଦୁଇଟି କେନାଲ ରହିଛି, ଯେଉଁଟାକି ଆମର ଅଞ୍ଚଳର ପାଣି, ଆମ ଅଞ୍ଚଳର ଏରିଆ, ଆମ ଅଞ୍ଚଳରେ ପ୍ରକଳ୍ପ ତିଆରି ହେଇକି ମଧ୍ୟ ରାଇଟ୍ କେନାଲକୁ ଗୁରୁତ୍ୱ ଦିଆ ନଯାଇ ଲେଫ୍ଟ କେନାଲକୁ ଗୁରୁତ୍ୱ ଦିଆଯାଇ ଅନ୍ୟ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି। ଏହି ଉପରେ ଆଜି ଆମେ ଆସିଛୁ ଯେ ତୁରନ୍ତ ତହସିଲଦାରଙ୍କୁ ଆମେ କହିଛୁ, ତହସିଲଦାରଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ତାର କପି ମଧ୍ୟ ଆରଡିସିକୁ ଏବଂ ରେଭିନ୍ୟୁ ସେକ୍ରେଟାରୀକୁ ଆମେ କପି ଦେଉଛୁ। ଯେ ଆମର କହିବାର କଥା ହେଲା ଯେ ଏହି ଅଞ୍ଚଳକୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଯୁଗ୍ମ ତତ୍ତ୍ୱାବଧାନରେ ଟିକିନିଖି ଅନୁଧ୍ୟାନ କରାଯାଉ, ଗାଁ ୱାଇଜ୍ ଅନୁଧ୍ୟାନ ହେଉ, କେଉଁ ଗାଁରେ କେତେ ଜମି ଚାଷ ରୁଆ ହେଇଛି, କେତେ ଜମି ପଡ଼ିଆ ପଡ଼ିଛି, ସେଇ ଉପରେ ଆକଳନ କରିକି ସଠିକ୍ ତଥ୍ୟ ସରକାରଙ୍କ ନିକଟରେ ପହଞ୍ଚାଯାଉ, ଯଦ୍ୱାରା ଚାଷୀ ତାର ବୃଦ୍ଧି ମାନେ ତାର ଚାଷୀ ତାର ସୁଫଳ ପାଇବ, ଚାଷୀ ତାର କ୍ଷତିପୂରଣ ପାଉ। ଆଉ ପାତ୍ରପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଆଉ ଯେତିକି ପାଣି ଆସୁଛି ସେ ପାଣିକି ଠିକ୍ ଭାବରେ କିପରି ଚାଷୀମାନଙ୍କୁ ପହଞ୍ଚି ପାରିବ ସେଥି ଉପରେ ଗୁରୁତ୍ୱ ଦିଆ ପାଇଁ ଆମେ ତହସିଲଦାରଙ୍କୁ ଆସି ମେମୋରାଣ୍ଡମ୍ ଦେଇଛୁ। ଆଶା ରଖୁଛୁ, ତେଣୁ ଆଶା ରଖୁଛୁ ନିଶ୍ଚିତ ଭାବରେ ମାନେ ସରକାର ଏଥିରେ ଗୁରୁତ୍ୱ ଦେବ। ଜାମନାଳର ଅବସ୍ଥା ମଧ୍ୟ ସେହିପରି ଅଛି। ତେଣୁ ଏଇ ସବୁ ଜିନିଷକୁ ଗୁରୁତ୍ୱ ଦେଇକି ଭାରତୀୟ ଜନତା ପାର୍ଟି ତାର ଆଜି ମେମୋରାଣ୍ଡମ୍ ଦେବାକୁ ଆସିଛି। ଯଦି କାର୍ଯ୍ୟକ୍ଷମ ନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଠୁ ବଳି ବଡ଼ ଧରଣର କାର୍ଯ୍ୟକ୍ରମ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ପାତ୍ରପୁର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ।